ମା ବିମଳାଙ୍କ ପୀଠରେ 1,00,008 ବେଲପତ୍ର ଅର୍ପଣ। ପଲସରା ବ୍ଲକ ଅନ୍ତର୍ଗତ ଚନ୍ଦ୍ରମା ଦେଇପୁର ଶାସନ ମା ବିମଳାଙ୍କ ପୀଠରେ 1,00,008 ବେଲପତ୍ର ଅର୍ପଣ କରାଯାଇଛି। ଏହି ଅବସରରେ ପ୍ରଥମେ ଜଳଯାତ୍ରା କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା ଏବଂ ଷୋଡ଼ଶ ଉପଚାର ପୂଜା ପରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା ଓ ହୋମ କରାଯାଇଛି। ମନ୍ଦିର ପରିସରରେ ମାଙ୍କ ଦର୍ଶନ ନିମନ୍ତେ ଭକ୍ତଙ୍କ ଭିଡ଼ ଜମୁଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଗତ ବର୍ଷ ଆମେ ଶ୍ରୀ ଶ୍ରୀ ଗୋପୀନାଥଙ୍କ ମନ୍ଦିରରେ 1 ଲକ୍ଷ ତୁଳସୀ ପ୍ରଦାନ କରି ବିଷ୍ଣୁଙ୍କ ଅର୍ଚ୍ଚନା କରିଥିଲେ ଏବଂ ସମଗ୍ର ବିଶ୍ୱରୁ କରୋନାକୁ ଦୂରୀଭୂତ କରିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ କରିଥିଲେ। ଗତ ବର୍ଷ ଆମେ ହିଁ ପ୍ରସ୍ତାବ କରିଥିଲେ ଯେ ବିମଳାଙ୍କ ମନ୍ଦିରରେ ଆମେ ଲକ୍ଷେ ବେଲପତ୍ର ଅର୍ପଣ କରି ସମଗ୍ର ବିଶ୍ୱରେ ଶାନ୍ତି ସ୍ଥାପନ କରିବା ସହିତ ଆମ ଅଞ୍ଚଳର, ସର୍ବୋପରି ଆମ ଗ୍ରାମର ସର୍ବାଙ୍ଗୀନ ଉନ୍ନତି ଓ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଏ ଯଜ୍ଞ କର୍ମର ଆମେ ଆୟୋଜନ କରିଛେ।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ପ୍ରଥମେ କଳସ ଯାତ୍ରା ଠାରୁ ଆରମ୍ଭ କରିଛେ ଆମେ। ନଗର ଭ୍ରମଣ, କଳସ ଯାତ୍ରା, ତାପରେ ପୂଜା କାର୍ଯ୍ୟକ୍ରମ ହେଲା, ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ଆମର 1 ଲକ୍ଷ ବେଲପତ୍ର, 1,01,008 ବିଲ୍ୱପତ୍ର ସମର୍ପଣ ଉତ୍ସବ। ତାପରେ ଆରମ୍ଭ ହେବ ଆମର ଘୃତଯଜ୍ଞ। ଘୃତଯଜ୍ଞ ପରେ ସନ୍ଧ୍ୟା ସମୟରେ ଆମେ ଅନ୍ନଯଜ୍ଞର ବ୍ୟବସ୍ଥା କରିଛେ।
ଦେଖନ୍ତୁ, ମତାମତ କ'ଣ ଦେବି ମୁଁ? ଏ ହେଉଛି ଗୋଟେ ବ୍ରାହ୍ମଣ ଶାସନ, ଯେଉଁଠି ମୁଁ ଦେଖୁଛି ଯେ ଶହ ଶହ ବ୍ରାହ୍ମଣ ଆଜି ଜଗତଙ୍କ କଲ୍ୟାଣ ପାଇଁ ଏଇ ଯେଉଁ ବିମଳା ମାଙ୍କୁ 1,08,000, 1,08,000 ବେଲପତ୍ର ଅର୍ପଣ କରୁଛନ୍ତି। ଏଇଟା ଆମେ ଯେଉଁ ତାଙ୍କ ଅଧୀନରେ ଏ ପଞ୍ଚାୟତବାସୀ ଅଛନ୍ତି, ଆମେ ନିଶ୍ଚୟ ମାନେ ନିଜକୁ ଧନ୍ୟ ମନେ କରିବୁ। କାରଣ ବ୍ରାହ୍ମଣ ତ ସବୁବେଳେ ପରର ହିତ ପାଇଁ ସେମାନେ ପୌରୋହିତ୍ୟ କରୁଛନ୍ତି। ଏଇ ଯେଉଁ ପଞ୍ଚାୟତବାସୀ, ଏଇ ଯେଉଁ ଜଗତଙ୍କ କଲ୍ୟାଣ ପାଇଁ ଆଜି ଯେଉଁ 1,00,008 ବେଲପତ୍ର ଅର୍ପଣ କରାଯାଉଛି, ମୁଁ ନିଶ୍ଚୟ ଭାବେ କହିବି, ଏ ମାନେ ବ୍ରାହ୍ମଣମାନଙ୍କ ଚରଣରେ ମୋର ନିବେଦନ କରିବି ଯେ ଏମିତି ଧର୍ମ ରକ୍ଷା, ଲୋକଙ୍କ ରକ୍ଷା ପାଇଁ, ସବୁବେଳେ ଧର୍ମର ପ୍ରତିଷ୍ଠା ପାଇଁ ଏମିତି କାର୍ଯ୍ୟକ୍ରମ ହଉ ଏ ପଞ୍ଚାୟତରେ, ବିଶେଷ କରି ମୋ ପଞ୍ଚାୟତରେ ହଉ, ମୁଁ ସବୁବେଳେ ଏହା ହିଁ କାମନା କରୁଛି।